ହଁ ଆଜ୍ଞା, ଏବେ ଜଷ୍ଟ ଏଇଟା 2 ମିନିଟ୍ ହଉଛି ଗୋଟେ ପିକଅପ୍ଟେ ଆସିଲା ଆଉ ଏଇଟା ଆମର ଲିମ୍ ଗଛରେ ପିଟି ଦେଇଛେ ସେ ପିକଅପ୍ଟା। ଆର୍ ସେଥିରେ ଯେତେବେଳେ ପିଟିଲା ପରେ ଆମେ ଗାଁ ଲୋକ ସାଙ୍ଗେ ସାଙ୍ଗେ କାଣା ହେଲା ବୋଲିକି ସାଙ୍ଗେ ସାଙ୍ଗେ ଆସିକୁ ଯେତେବେଳେ ଦେଖିନୁ କି ଦୁଇ ଜଣ ଆଗାଡ଼େ ବସିଥିଲେ, ଜଣକେ ଉଦ୍ଧାର କନୁ ଆଉ ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସକେ ଡାକିନୁ ଯେ ଆମ୍ବୁଲାନ୍ସରେ ଜଣକେ ପଠାନୁନ ଆଉ ଜଣେ ଗଛରେ ପିଟି ହେଇକରି ସେ ଗାଡ଼ିରେ ପିଟି ହେଇକରି ଗଛ ଯେନ୍ ପିଟି ହେଇଛେ ଗାଡ଼ିଟା ସେ ଭିତରେ ରହିଯାଇଛି। ସେ ଏବେ ବଞ୍ଚିଛେ କି ମରିଛେ ଜଣା ନି ପଡ଼ବା। ସାଙ୍ଗେ ସାଙ୍ଗେ ଉଦ୍ଧାର କାର୍ଯ୍ୟ କରୁଛୁ। ପୁଲିସ ଆଉ ଦମକଳ ବାହିନୀ ବି ଏବେ ସାଙ୍ଗେ ସାଙ୍ଗେ ଆସିଲେ। ଏଇଟା ସାଙ୍ଗେ ସାଙ୍ଗେ କଟା ଛଟା କରିକି ସେ କେନ୍ତା କରି ବାହାରବା ସେ ଚେଷ୍ଟା କରୁଛୁ।
ଏଟା ଗାଡ଼ିଟା ତ ଇଆଡ଼ୁ ଏଟା ପଦମପୁର ଆଡ଼ୁ ଆସୁଥିଲା, ପାଟଣାଗଡ଼ ଆଡ଼େ କେନ୍ ଆଡ଼େ ଯାଉଥିଲା, ତାର ମାନେ ବଲାଙ୍ଗୀର ଆଡ଼େ ହଉ କି ପାଟଣାଗଡ଼। ବାକି ଇନ କେତେ ସ୍ପିଡ଼ରେ ମାନେ ଆସୁଥିଲେ ଯେ ଇନ ଗଛଟାରେ ତାର ମାନେ ପିଟି ଦେଇଛନ୍ ଯେନ୍ ହିସାବେ ଯେ ପୁରା ମଝିରେ ସେ ଚାପି ହେଇକିରି ଏକ୍ସପାୟାର ହେଇଯାଇଛନ୍।
କେତେ ଲୋକ ଥିଲେ ଭାଇ?
ଡ୍ରାଇଭର ସାଙ୍ଗେ ତ ଦୁଇ ଜଣ ଜଣା ପଡ଼ୁଛି। ସେଟା ଗାଡ଼ି ଘିଚିଲା ପରେ ଜଣା ପଡ଼ା ଭିତରେ ଆଉ ଅଛନ୍ କି ନି ଅଛନ୍ ଜଣା ନି ପଡ଼ବାର୍। ଆଉ ଯେନ୍ଟା ସେ ଡ୍ରାଇଭରଟା ଟିକେ ଖାଲି ବଞ୍ଚିଥିଲା, ସେଟା ବହରେ ଦୁଣସେ ସେ ତାର ମାନେ ଏକ୍ସପାୟାର ହେଇଗଲା। ଆର୍ ସେ ଭିତରେ ଗୋଟେ ଯେନ୍ଟା ହେଇଛେ ସେ ମରିଯାଇଛି ପୁରା ବେଲିକରି।